କରୋନା ମହାମାରୀକୁ ଦେଖି ଫେରିଥିବା ପ୍ରବାସୀ ପୁଣି ଫେରିଲେ ନିଜ କର୍ମକ୍ଷେତ୍ରକୁ। ପରିବାର ସଦସ୍ୟଙ୍କ ପେଟର ଭୋକ ଆଗରେ ଯେପରି ସବୁ ଯୋଜନା ଫେଲ୍। ପ୍ରବାସୀଙ୍କୁ ନିଜ ଗାଁ ଗହଳିରେ ପ୍ରଶାସନ ତରଫରୁ କାର୍ଯ୍ୟ ନ ମିଳିବାରୁ ପୁଣି ଭିଟାମାଟି ଛାଡ଼ିଲେ ପ୍ରବାସୀ। ବାଧ୍ୟ କରିଛି ପୁଣି ଥରେ ଶହ ଶହ ପ୍ରବାସୀମାନଙ୍କୁ ନିଜ ଭିଟାମାଟି ଛାଡ଼ି ଫେରିବା ପାଇଁ। ଆଜି ରାତିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଦେଇଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକରେ। କରୋନା କଟକଣା ଯୋଗୁଁ ଯେଉଁ ପ୍ରବାସୀମାନେ ନାନା ଦୁଃଖ କଷ୍ଟରେ ନିଜ ଗାଁକୁ ଫେରିଥିଲେ, ବର୍ତ୍ତମାନ ସେମାନେ ନିଜ ନିଜ ଅଞ୍ଚଳରେ କୌଣସି ପ୍ରକାର ସ୍ଥାୟୀ କାମଧନ୍ଦା ନ ମିଳିବା ଯୋଗୁଁ ବାଧ୍ୟ ହୋଇ ଫେରିବା ଆରମ୍ଭ କରିଛନ୍ତି। ଜୟପୁର ପଟରୁ ତାମିଲନାଡୁ ସରକାରଙ୍କ ସରକାରୀ ବସ୍ ମୁଖ୍ୟ ଛକରେ ରହିବା ପରେ କେତେଜଣ ବୈପାରିଗୁଡ଼ା ଅଞ୍ଚଳର ଯୁବକମାନେ ମଧ୍ୟ ହାତରେ ବ୍ୟାଗ୍ ଧରି ବସ୍ ଉପରେ ଚଢ଼ିଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ପ୍ରକାର ଖବର ନଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ବହୁ ଯୁବକ ଓ ଯୁବତୀ ପରିବାର ପ୍ରତିପୋଷଣ ପାଇଁ କେରଳ, ଚେନ୍ନାଇ, ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ, ତେଲେଙ୍ଗାନା ଭଳି ବିଭିନ୍ନ ରାଜ୍ୟ ଓ ଅଞ୍ଚଳରେ ରହି କାମ କରୁଥିଲେ। ବାହାର ରାଜ୍ୟକୁ ଯାଇ ରୋଜଗାର କରିବା ସହିତ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ମଧ୍ୟ ସହାୟକ ହୋଇଥିଲେ। ତେବେ କରୋନା ଯୋଗୁଁ ପ୍ରବାସୀମାନଙ୍କୁ ସେହି ସମୟରେ ରାଜ୍ୟ ସରକାର ନିଜ ଗାଁ ଗହଳିକୁ ଆଣିଥିବା ବେଳେ କେତେକ ନିଜ ଖର୍ଚ୍ଚରେ ମଧ୍ୟ ଫେରିଥିଲେ। ଏପରିକି କେତେ ଲୋକ ନିଜେ ଚାଲି ଚାଲି ଓ ସାଇକେଲରେ ମଧ୍ୟ ଫେରିଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରବାସୀମାନଙ୍କୁ ନିଜ ନିଜ ଅଞ୍ଚଳରେ ସବୁଦିନିଆ କାମ ଯୋଗାଇ ଦେବା ପାଇଁ ନାନା ଘୋଷଣା କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ଫଳରେ ପ୍ରବାସୀମାନେ କାମଧନ୍ଦା ନ ପାଇ ପେଟର ଜ୍ୱାଳା ସହି ନପାରି ବାଧ୍ୟ ହୋଇ ପୁଣି ଥରେ ବାହାର ରାଜ୍ୟକୁ ଯିବାକୁ ଆରମ୍ଭ କରିଛନ୍ତି। ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାର୍ଯ୍ୟ ଚାଲିଥିବା ବେଳେ ବାଧ୍ୟ ହୋଇ ଶ୍ରମିକମାନେ ନିଜ ନିଜ କର୍ମକ୍ଷେତ୍ରକୁ କାମ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।